ମଣିଷ ଜୀବନଠାରୁ କ'ଣ ରାଜନୀତି ବଡ଼? ଗାଦିରେ ବସିବ କିଏ? ରକ୍ତର ହୋଲି ଖେଳୁଛନ୍ତି କିଏ? ନେତା ନେତା, ଭାଇ ଭାଇ, କର୍ମୀଙ୍କ ଭିତରେ ହଣାକଟା। ଭୋଟ ଗଣତି ପୂର୍ବରୁ ଗାଁରେ ଗଡ଼ିଲା ମୁଣ୍ଡ। ନିର୍ବାଚନ ହେଲା,ଫଳାଫଳ ବି ବାହାରିବ। ଗାଦିରେ ବସିବେ ନେତା, ପଛରେ ଦୌଡ଼ିବେ ଜନତା। କିନ୍ତୁ ଭାଇ ଭାଇ, ବାପ-ପୁଅ ଭିତରେ ଚାଲିଛି ରାଜନୈତିକ ଶତ୍ରୁତା। ସ୍ୱାଧୀନ ଗଣତନ୍ତ୍ରରେ କିଏ କାହାକୁ ସମର୍ଥନ କରିବେ ସେଇଟା ନିଜର ବ୍ୟକ୍ତିଗତ ମତ। ତାହେଲେ ଏ ହଣାକଟା ଗୁଣ୍ଡାଗର୍ଦ୍ଦି କାହିଁକି? ଭଦ୍ରକ ଜିଲ୍ଲା ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗିର ଅଞ୍ଚଳରେ ରାଜନୈତିକ ଶତ୍ରୁତା କାରଣରୁ ଜଣଙ୍କର ଜୀବନ ଯାଇଥିବା କୁହାଯାଉଛି। ନିର୍ବାଚନ ପ୍ରଚାରକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ରାତିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି।
ରାତିର ସେ ସେଠି ରାଜନୈତିକ ଆକ୍ରୋଶ ରଖି ସେ ଆମ ପୁତୁରା ସେ ପ୍ରତାପ ରାଉତକୁ ଆକ୍ରମଣ କରିକିନି 10-15 ଜଣ ଲୋକ ଆଟାକ୍ କରି ପକେଇଦେଲେ। ପକେଇଦେଲା ପରେ ସିଏ 15 ଜଣ ଖଣ୍ଡେ ଲୋକ ଥିଲେ।
କାହା ଦେହରେ କ'ଣ ଆକ୍ରମଣ କଲେ?
ଠେଙ୍ଗା ବାଡ଼ିରେ ତାକୁ ଆକ୍ରମଣ କରିଥିଲେ। ତାପରେ ତ ତାକୁ ମେଡ଼ିକାଲ ନେଇକି ଆସିଲା ବେଳକୁ ଏକ୍ସପାୟାର କରିଗଲା। ତାପରେ ପୋଲିସ ବାଲା ଯାଇଥିଲେ, ଯାଇ କ'ଣ ତାଙ୍କର ଇନଭେଷ୍ଟିଗେସନ୍ କରିଥିଲେ।
ତ କେଶବ ଚନ୍ଦ୍ର ରାଉତ ଜାହାଙ୍ଗୀର ଲେଖି ତାଙ୍କ ଲେଖା ଉପରେ ଥାନା ମକଦ୍ଦମା ନମ୍ବର 77 302 294 506ରେ ମକଦ୍ଦମା ରୁଜୁ ହେଇଛି। ସେଥିରେ ତଦନ୍ତ ଚାଲିଛି। ଅଭିଯୋଗ ଦେଇଛନ୍ତି, 17 ଜଣଙ୍କ ନାଁରେ ଅଭିଯୋଗ ଦେଇଛନ୍ତି। ତଦନ୍ତ ଚାଲିଛି, ସେ ବିଷୟରେ ସବିଶେଷ ଚାଲିଛି।
ପୁରା ପଞ୍ଚାୟତ ନିର୍ବାଚନ ଉପରେ ଯଦି ନଜର ପକାଇବା, ତାହେଲେ ଦେଖିବା ଚାରିଆଡ଼େ ଗଣ୍ଡଗୋଳ, ମାଡ଼ପିଟ ଚାଲିଛି। କେଉଁଠି ସାମ୍ବାଦିକଙ୍କୁ ମାଡ଼ ମାରିଲେଣି ତ ପୁଣି କେଉଁଠି ପୁଲିସ କର୍ମଚାରୀଙ୍କୁ ପିଟିଲେଣି। ନିର୍ବାଚନ ଶେଷ ପରେ ନେତା ନେତା ଭିତରେ ବୁଝାମଣା ହୋଇଯିବ, ଆଉ ବଳି ପଡ଼ିଯିବେ ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।